ଦେଖନ୍ତୁ, ଗୋଟିଏ ସ୍କ୍ୱାଲ ଲାଇନ୍ ରହିଛି ଏବଂ ଯେଉଁ ସ୍କ୍ୱାଲ ଲାଇନ୍ ଆପଣଙ୍କୁ କହିପାରିବି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ ସମେତ କୋଷ୍ଟାଲ ଓଡ଼ିଶା ବା ଓଡ଼ିଶାର ଉପରି ଭାଗରେ ରହିଛି ଏବଂ ସେଇ ସ୍କ୍ୱାଲ ଲାଇନ୍ ପ୍ରଭାବରେ ହିଁ ଏଭଳି କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି। ଯେଉଁ ବର୍ଷା କଥା ଆପଣ ସୂଚନା ଦେଉଥିଲେ, ଯାହା ଗତକାଲି ରାତିରେ କେବଳ ଟ୍ୱିନ୍ ସିଟିରେ ହୋଇଛି ତାହା କହିବିନି, ଟ୍ୱିନ୍ ସିଟି ସମେତ କୋଷ୍ଟାଲ ଓଡ଼ିଶା ଏବଂ ଇଣ୍ଟେରିୟର ଓଡ଼ିଶା ସମେତ ନର୍ଥ ଓଡ଼ିଶାର ମଧ୍ୟ ଅଧିକାଂଶ ଜିଲ୍ଲାରେ ଏଇ ସ୍କ୍ୱାଲ ଲାଇନ୍ ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ଏବଂ ଯେତେବେଳେ କାଳବୈଶାଖୀ ସମୟରେ ବର୍ଷା ହୋଇଥିଲା, ଆପଣଙ୍କୁ କହିପାରିବେ ବର୍ଷାର ମାତ୍ରା ଅଧିକ ନଥିଲା, ମାତ୍ର ସେଇ ସମୟରେ ପବନର ବେଗ ଆପଣଙ୍କୁ କହିପାରିବି କିଛି କିଛି ଜିଲ୍ଲା ଯେମିତିକି କୋଷ୍ଟାଲ ଓଡ଼ିଶାର କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଗଞ୍ଜାମ, ଗଜପତି ସାଇଡ୍କୁ ଯଦି ଆମେ ଯିବା ସେପଟ ପାର୍ଟ କୁହନ୍ତୁ, ବା ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ଯଦି ଆପଣଙ୍କୁ କହିପାରିବି ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଏଇସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି ଘଣ୍ଟା ପ୍ରତି ପବନର ବେଗ ଯାହା ଥିଲା 40ରୁ 50 କିଲୋମିଟର ରହିଥିଲା ଏବଂ ତାର ପରିଣାମ ସ୍ୱରୂପ କିଛି ସ୍ଥାନରେ ଆମେ ଦେଖିଥିଲୁ ଗଛ ଉପୁଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତା ବାଦ ଆପଣଙ୍କୁ କହିପାରିବି ବର୍ଷାର ମାତ୍ରା କୋଉଠି କେତେ ବର୍ଷା ରେକର୍ଡ ହେଇଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ। ମାତ୍ର ରାତି ସମୟରେ ଯେହେତୁ ପବନର ବେଗ ଅଧିକ ରହିଥିଲା, ତେଣୁ କିଛି ସ୍ଥାନରେ କ୍ଷୟକ୍ଷତି ଘଟିଛି, କିଛି ସ୍ଥାନରେ ଆଜବେଷ୍ଟ ମଧ୍ୟ ଉଡ଼ିଯାଇଥିବାର ଯାହା ସୂଚନା ଆସୁଛି, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ତଥ୍ୟ ଦିଆଯାଉଛି। ଏବଂ ସ୍ଥିତି କଥା ଯଦି ଆପଣଙ୍କୁ କହିପାରିବି, ଆଜି ମଧ୍ୟ ରାଜ୍ୟର ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଆପଣଙ୍କୁ କହିପାରିବି କାଳବୈଶାଖୀ ଜନିତ ବର୍ଷା ହେବ ଏବଂ କାଳବୈଶାଖୀ ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର କିଛି ସ୍ଥାନରେ ସର୍ବାଧିକ ଯିବାର ସମ୍ଭାବନା ରହିଛି, ନଚେତ୍ 30ରୁ 40 କିଲୋମିଟର ମଧ୍ୟ ରହିବାର ସମ୍ଭାବନା ରହିଛି ଆଉ କିଛି କିଛି ଜିଲ୍ଲାରେ। ତେଣୁ ଗ୍ରୀଷ୍ମ ପ୍ରବାହରୁ ତ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ଏଇ ଯେଉଁ କାଳବୈଶାଖୀ ରହିବ ୟାର ସ୍ଥିତି ଆପଣଙ୍କୁ କହିପାରିବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମୋଷ୍ଟଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖିବାକୁ ମିଳିବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏବଂ ଯେଉଁ କାଳବୈଶାଖୀ ଜନିତ ବର୍ଷା ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ସ୍କ୍ୱାଲ ଲାଇନ୍ ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ବି ହେଉଛି, ଝାଡ଼ଖଣ୍ଡରେ ବି ହେଉଛି, ବିହାରରେ ବି ହେଉଛି ଏବଂ ଛତିଶଗଡ଼ରେ ମଧ୍ୟ ବି ହେଉଛି।